ନମସ୍କାର, ଅଙ୍କିତା କିଚେନକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ଭେଜ୍ ମଞ୍ଚୁରିଆନ୍। ଦେଖନ୍ତୁ, ଭେଜ୍ ମଞ୍ଚୁରିଆନ୍ ରେସିପି ବନେଇବା ବହୁତ ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି ବନ୍ଧାକୋବିକୁ ଏମିତି କୋରିକି ନେଇଯାଇଛି, ଗ୍ରେଟରରେ ଏମିତି କୋରିକି ନେଇଯିବେ ଛୋଟ ଛୋଟ କରିକି। ତ ଗାଜରକୁ ବି ସେମିତି ଭାବରେ କରିକି ନେଇଛି। ଆଉ ଅଳ୍ପ କିଛି ବିନ୍ସ, ତାକୁ ବି ଏମିତି କାଟିକି ମୁଁ ନେଇଯାଇଛି ଛୋଟ ଛୋଟ କରିକି। ଆପଣ ଏଠି ପିଆଜ ଦେଇପାରିବେ, କ୍ୟାପ୍ସିକମ୍ ବି ଦେଇପାରିବେ। ତ ମୁଁ ଏଠି ଦେଇନି, ମୁଁ ସିମ୍ପଲ୍ ବନାଉଛି। ତ ଗୋଟେ ଗିନା ମଇଦା ପକାଇବା, ତ ସେଥିରେ ଗୋଟେ ଗିନା କର୍ଣ୍ଣଫ୍ଲାୱାର ପକାଇଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ମୁଁ ପକାଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ଦେଇପାରିବେ। ତ ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ନେଇଛି, ତାକୁ ପକାଇ ଦେଇଛି। ତ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ ପକାଇଦେବା କଲର୍ ପାଇଁ। ଏଠି ମୁଁ ଫୁଡ଼୍ କଲର୍ ୟୁଜ୍ କରିନାହିଁ, ଆପଣ ଚାହିଁଲେ ଫୁଡ଼୍ କଲର୍ ପକାଇ ପାରିବେ। ତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏମିତି ଟିକେ ଗୋଳେଇ ନେଇ ସାରିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ବେଶୀ ପାଣି ଏଠି ଦେବେନି, ଯେହେତୁ ସବୁ ଭେଜିଟେବୁଲରେ ଟିକେ ପାଣି ଥାଏ। ତ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଆମେ ଗୋଳେଇ ନେବା। ବେଶୀ ପାଣି କରିବେନି, ଏମିତି ଆପଣ ଅଟାଠୁ ଟିକେ ନରମ ରହିବ। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ତାକୁ ଗୋଳେଇ ନେଇକି ଗୋଟେ ସାଇଡ଼୍ରେ ମୁଁ ରଖିଦେବି। ଏମିତି ଭଲ ଭାବରେ ଗୋଳେଇ ନେଇଛି, ତାକୁ ଏବେ ମୁଁ ଗୋଟେ ସାଇଡ଼୍ରେ ରଖିଦେବି। ଏପଟରେ ମଞ୍ଚୁରିଆନ୍ ଛାଣିବା ପାଇଁ ତ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଆବଶ୍ୟକ ଅନୁଯାୟୀ ତେଲ ଦେଇଦେବା। ତେଲ ଗରମ ହେବାକୁ ଦେବା। ସେ ଭିତରେ ଆମେ କରିକି ରଖିଥିବା ମଞ୍ଚୁରିଆନକୁ ସବୁ ଛୋଟ ଛୋଟ ବଲ୍ ପରିକା ଏମିତି ଗଢ଼ି ନେବା। ଦେଖନ୍ତୁ, ଏମିତି ଭାବରେ ଛୋଟ ଛୋଟ ବଲ୍ ସବୁ, ମଞ୍ଚୁରିଆନ୍ ବଲ୍ ସବୁ ଆମେ ଗଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଚୁରିଆନ୍ ବଲ୍ସ ଗଢ଼ି ନେଇଛି। ସେପଟେ ଚାଲନ୍ତୁ ଦେଖିବା ତେଲ ଆମର ତାତିଲାଣି କି ନାହିଁ। ଗୋଟେ ଛୋଟ ଗୋଲ ପକାଇକି ଦେଖିବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ତାତିଗଲାଣି। ଆମେ କରିକି ରଖିଥିବା ମଞ୍ଚୁରିଆନ୍ ବଲ୍ ସବୁ ସେଥିରେ ଦେଇଦେବା। ଗୋଟେ ଗୋଟେ କରିକି ଆମେ ସେଥିରେ ମଞ୍ଚୁରିଆନ୍ ବଲ୍ ସବୁ ଦେଇକି ତାକୁ ଭଲ ଭାବରେ ଆମେ ଛାଣିବା। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଚୁରିଆନ୍ ବଲ୍ସ ପକାଇ ଦେଇଛି। ତାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏପଟ ସେପଟ କରିକି ତାକୁ ଓଲଟେଇ ନେବା। ଏପଟେ ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ ସବୁ ଆମର ହେଇଗଲାଣି। ତ ଆମେ ତାକୁ ବାହାର କରି ନେବା। ସବୁ ମଞ୍ଚୁରିଆନ୍ ବଲ୍ସକୁ ମୁଁ ବାହାର କରି ନେଇଛି। ଚାଲନ୍ତୁ, ଏପଟେ ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ସେଥିରେ 2 ଚାମଚ ତେଲ ଦେଇଦେବା। ଛୋଟ ଚାମଚରେ 2 ଚାମଚ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। ତେଲ ଆମର ଗରମ ହେଇ ଆସିଲେ ସେଥିରେ ମୁଁ 4-5ଟି ରସୁଣ ତାକୁ କାଟି ନେଇଛି, ରସୁଣ କଟା ପକାଇବା। ସେଥିରେ ଅଦା କଟା ପକାଇବା। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସେଥିରେ ମୁଁ ଗୋଟେ କ୍ୟାପ୍ସିକମ୍ ଛୋଟ ସାଇଜ୍ର, ତାକୁ ବି ଏମିତି କାଟିକି ନେଇଛି। ଆଉ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର, ତାକୁ ବି ଏମିତି କାଟିକି ତାର କଟା ପକାଇଦେବା। ତାକୁ ବି ଭଲ ଭାବରେ ଟିକେ ଗୋଳେଇ ନେବା। ସେଥିରେ ଆମେ ସୋୟା ସସ୍ ପକାଇବା, ତାକୁ ବି ଟିକେ ଏମିତି ଗୋଳେଇ ନେବା। ସେଥିରେ ଆମେ ଟମାଟୋ ସସ୍ ପକାଇଦେବା। ସେଥିରେ ଆମେ ଚିଲି ସସ୍ ପକାଇବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏସବୁ ଭଲ ଭାବରେ ଟିକେ ମିଶାଇ ନେଲା ପରେ ସେଥିରେ ଆମେ 1 ଚାମଚ କର୍ଣ୍ଣଫ୍ଲାୱାର ତାକୁ ପାଣି ଦେଇକି ଗୋଳେଇକି ଏ ଗ୍ରେଭିରେ ମିଶାଇବା। ତ କର୍ଣ୍ଣଫ୍ଲାୱାରକୁ ମୁଁ ଏମିତି ପାଣି ଦେଇକି ଗୋଳେଇ ନେଇଛି। ସେ ଗ୍ରେଭିରେ କର୍ଣ୍ଣଫ୍ଲାୱାରର ସ୍ଲରିଟାକୁ ପକାଇଦେବା, ତାକୁ ବି ଭଲ ଭାବରେ ଗୋଳେଇବା। ଆଉ ଟିକେ ପାଣି ଦେଇଦେବା, ଯେହେତୁ କର୍ଣ୍ଣଫ୍ଲାୱାର ଦିଆହେଇଛି ତ ବହଳିଆ ହେଇଯିବ।
ଅଳ୍ପ ଟିକେ ମୁଁ ଏଠି ଆଉ ଟିକେ ପାଣି ଦେଇଦେଇଛି, ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗ୍ରେଭିକୁ ଭଲ ଭାବରେ ଫୁଟିବାକୁ ଦେବା। ଏମିତି ଭଲ ଭାବରେ ଗୋଳେଇବା, କଣ୍ଟିନ୍ୟୁଅସଲି ତାକୁ ଟିକେ ଗୋଳେଇ ନେବା, ନହେଲେ ତଳେ ଲାଗିଯିବ। ଏମିତି ଭଲ ଭାବରେ ଗୋଳେଇକି ତାକୁ ଭଲ ଭାବରେ ଫୁଟିବାକୁ ଦେବା। ତ ଭଲ ଭାବରେ ଫୁଟିଗଲାଣି। ଏଥିରେ କରିକି ରଖିଥିବା ମଞ୍ଚୁରିଆନକୁ ଆମେ ଦେଇଦେବା। ମଞ୍ଚୁରିଆନ ଦେଇକି ତାକୁ ବି ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବା। ଏମିତି ଭଲ ଭାବରେ ଏମିତି ଏପଟ ସେପଟ କରିକି ଭଲସେ ମିଶାଇଲା ପରେ ସେଥିରେ ଆମେ କଟା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇକି ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଥର ଆମର ହେଇଗଲା ମଞ୍ଚୁରିଆନ। ଆପଣ ଏଇଭଳି ଭାବରେ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ରହିଲି, ଜୟ ଜଗନ୍ନାଥ।